ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ, ଆଶା କରୁଛି ଭଲରେ ହିଁ ଥିବ ସମସ୍ତେ। ମୁଁ ଆସିଛି ଆମ ଗାଁକୁ। ଗାଁରେ ଆମର ଡିସେମ୍ବର ମାସ ମାଣବସା ଟାଇମ୍। ଏଇଟା ମାଣବସା ଟାଇମ୍ରେ ବହୁତ ସାରା ମସ୍ତି ଆମ ଗାଁରେ ହୁଏ। ଲକ୍ଷ୍ମୀ ଯାତ୍ରା ଆମ ଗାଁରେ ଗୋଟେ ଟାଇପ୍ର ଲକ୍ଷ୍ମୀ ଯାତ୍ରା ହୁଏ। ଆମେ ଟିକେ ଏଇଠି ସାଙ୍ଗମାନେ ସବୁ ଟିକେ ମସ୍ତି କରୁଛୁ। ଏବେ ଯିବୁ ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ ଜଗନ୍ନାଥ ସବୁ ବି ହେଇଛନ୍ତି। ଇଏ ହେଉଛି ରାଜା, ଇଏ ରାଜେନ୍ଦ୍ର, ବହୁତ ଛୋଟ ବଡ଼ ସାଙ୍ଗ ମୋର ଇଏ।
ହାଏ।
ମୁଁ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛି ଆମ ଲକ୍ଷ୍ମୀଙ୍କ ପାଖରେ। ଏଠି ଆମ ଜେଜି ବି ଅଛନ୍ତି, ସବୁ ବିଷୟରେ ପଚାରିବା, ଜେଜିଙ୍କୁ କହିବେ। ଜେଜି, ଏଇ ବିଷୟବସ୍ତୁଟା ଆକ୍ଚୁଆଲି କାହା ଉପରେ ହେଇଛି, କ'ଣ?
ଏ ବିଷୟବସ୍ତୁଟି ହେଉଛି, ଯେତେବେଳେ ଦ୍ୱାପର ଯୁଗର ଶେଷ ବେଳକୁ ଯେତେବେଳେ ପୃଥିବୀ ଏ ପାପ ଭାରା ସହି ନ ପାରିଲା, ସେତେବେଳେ ସେ ବ୍ରହ୍ମାଙ୍କୁ ଯାଇ କହିଲା ଯେ ମୁଁ ଏ ପାପ ଭାରା ସମ୍ଭାଳି ପାରୁନି, ମୋ ପାଇଁ କ'ଣ ପ୍ରତିକାର କରିବା କଥା କରୁଛ କର, ନହେଲେ ନାହିଁ ମୁଁ ପୃଥିବୀ ଛାଡ଼ିଦେବି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ବ୍ରହ୍ମା କହିଲେ, ମା ତମେ ବ୍ୟସ୍ତ ହୁଅନି, ଆମେ ଯାଉଛୁ, ବିଷ୍ଣୁଙ୍କୁ କହିବୁ ଏକଥା, ବିଷ୍ଣୁ ସବୁ କରିବେ, ଆମର କିଛି ଅଧିକାର ନାହିଁ, ତେଣୁ ବିଷ୍ଣୁ ଯାହା କରିବେ ବିଷ୍ଣୁ କରିବେ। ତେଣୁ ବ୍ରହ୍ମା ଏକୁଟିଆ ଗଲେନି, ଶିବଙ୍କୁ ନେଇକରି ଗଲେ। ଶିବଙ୍କୁ ନେଇକରି ଯାଇ କ୍ଷୀରାବ୍ଧି ତଟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିକି ତାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଏ ବସୁମାତାର ସବୁ ଦୁଃଖଟା ଜଣାଇଛନ୍ତି।
ଆଚ୍ଛା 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 ଜେଜି, ଏଇଟା କେତେ ବର୍ଷର ଅନୁଷ୍ଠାନ?
ଏଇଟା ଦୀର୍ଘ 66 ବର୍ଷର ଅନୁଷ୍ଠାନ।
66 ବର୍ଷର।
66 ବର୍ଷ ହେଲା। ମୁଁ ସେତେବେଳେ ପଢୁଥିଲି, ପ୍ରାୟ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି, ମୋର ମନେ ଅଛି। ସେତିକିବେଳେ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଥିଲା। ସେତେବେଳେ ଠାରୁ ତ ଏମିତି ଚାଲିଛି। ଆଉ
ଏଇ ଅନୁଷ୍ଠାନଟା ଜେଜି କିଏ ଆରମ୍ଭ କରିଥିଲେ ସେତେବେଳେ?
ଏ ଅନୁଷ୍ଠାନଟି ଆମର ବଡ଼ ବାପାଙ୍କ ବଡ଼ ଭାଇ ସେତେବେଳେ ସବୁ ବଣିଆ କାମ ଚାଲିଥିଲା, ଭଲ ରୋଜଗାର ହଉଥିଲା। ଆଉ ସେତେବେଳେ ସେମାନେ ମାନେ ଯାଇଥିଲେ ଗୋଟେ ଲକ୍ଷ୍ମୀ ଯାତ୍ରା ଦେଖିବାକୁ। ସେ ଲକ୍ଷ୍ମୀ ଯାତ୍ରା ଦେଖିକି ତାଙ୍କର ମନ ହେଲା ଯେ ଆମେ ଏଠି ଲକ୍ଷ୍ମୀ କରିବୁ।
ଆଜ୍ଞା।
ତେଣୁ ଆମେ ସେ ବଡ଼ ଭାଇ ମାନେ ସବୁ ଗଲେଣି ଭାଇ, ତାଙ୍କର ଦେହାନ୍ତ ହେଇଗଲାଣି। ଆଉ ପ୍ରାୟ 30 ବର୍ଷ, 25 ବର୍ଷ, 30 ବର୍ଷ ହେଲାଣି ସେମାନଙ୍କର ଦେହାନ୍ତ ହେଇଗଲାଣି।
ହୁଁ।
ତାଙ୍କ ପରେ ପରେ ମୁଁ ଦୀର୍ଘ 15-16 ବର୍ଷ ହେଲାଣି ଏ ଅନୁଷ୍ଠାନର କର୍ତ୍ତା ହେଇକି ଆସୁଛି। ଆଉ
ଆଚ୍ଛା ଜେଜି, ଆମର ଯୋଉ ପୂଜାଟା ଆରମ୍ଭ ହୁଏ, ସେ ଆରମ୍ଭ ବିଷୟରେ ଟିକେ କିଛି କହିଲେ ଭଲ ହୁଅନ୍ତା।
ପୂର୍ବରୁ ଯୋଉ ପୂଜା ହଉଥିଲା ସେତେବେଳେ ସେମାନେ ଟିକେ ପୂଜା ବିଷୟରେ ଭଲ ଭାବରେ ଅଭିଜ୍ଞ ନଥିଲେ।
ହୁଁ
ତେଣୁ ସେମାନେ ଏଇ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ସକାଳୁ କଳସ ଯାତ୍ରା କରି କଳସ ନଦୀରୁ କଳସ ପାଣି ଆଣି ସେ ତାଙ୍କର ପୂଜା କରୁଥିଲେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଯେତେବେଳେ ଠାରୁ କର୍ତ୍ତା ହିସାବରେ ଏଠି ଯୋଗ ଦେଲି, ସେତେବେଳେ ଠାରୁ ବୁଧବାର ଦିନ ରାତିରୁ ଆମର କଳସ ବୁଡୁଛି ଏବଂ ରାତିରେ ଅଧିବାସ ପୂଜା ହଉଛି।
ହୁଁ ହୁଁ।
ସକାଳୁ ସେଠୁ ଆମର ଆରମ୍ଭ ହଉଛି ଚକ୍ଷୁଦାନ କାର୍ଯ୍ୟକ୍ରମ। ଏଇ ଚକ୍ଷୁଦାନ କାର୍ଯ୍ୟକ୍ରମରେ ପ୍ରଥମେ ଆମର ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାର ପୂଜା ପରେ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରି ଆଉ ଇଏ କରନ୍ତି। ଆମର ମୁଖ୍ୟତଃ 5ଟି କଳସ ବସେ। ଯେ ପ୍ରଥମେ ହେଉଛନ୍ତି ଘଟ, ଯେ ଲକ୍ଷ୍ମୀନାରାୟଣଙ୍କ ଘଟ, ଦ୍ୱିତୀୟରେ ହେଉଛନ୍ତି ଶ୍ରୀ ଗଣେଶ, ତୃତୀୟରେ ହେଉଛନ୍ତି ଶ୍ରୀ ଶିବ, ଚତୁର୍ଥରେ ହେଉଛନ୍ତି ଆମର ରାମ ସୀତାରାମ, ଆଉ ପଞ୍ଚମରେ ଅଷ୍ଟନିଧି ଏବଂ ନବନିଧି ଅଷ୍ଟସିଦ୍ଧି ୟାଙ୍କର କଳସ ବସେ। ଏ କଳସଟି ଏଇ ସବୁ ଏଇ ଭାବରେ ଆମର କଳସ ପୂଜା ହୁଏ। ପ୍ରତ୍ୟେକ ଦିନ କଳସଙ୍କର ପୂଜା ହବ। ପ୍ରତ୍ୟେକ ଦିନ ସକାଳୁ ଠାକୁର ସ୍ନାନ କରିବେ, ସ୍ନାନ କରିକିରି ତାଙ୍କର ପୂଜା ଆରମ୍ଭ ହବ। ଏମିତି 3 ଧୂପ ହୁଏ। ଆଉ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ଶହ ଶହ ଲୋକଙ୍କର ଏଠି ହୁଏ, କ'ଣ ଆନନ୍ଦ ବଜାର ହୁଏ। ଆନନ୍ଦ ଶହ ଶହ ଲୋକ ଆନନ୍ଦ ବଜାର ଖାଆନ୍ତି। ଏଠି ଯିଏ ଆସିବ ସିଏ ଫେରିବ ନାହିଁ। ବହୁତ ଆଡ଼ମ୍ବରରେ ସରକାର ହଉଛି। ଆଜି ହଉଛି ଶେଷ ଦିନ, ଏଇ ମାଙ୍କର ଶେଷ ଦିନ। ମାଙ୍କର ଯାହା ଦୟା ଅଛି, ମା ଯାହା କରିବେ, ଆଉ ସେଥିପାଇଁ ତାଙ୍କ ଉପରେ ଭରସା। ତେଣୁ ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ମା ଲକ୍ଷ୍ମୀ ନାରାୟଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ ମା, ଇଚ୍ଛା ପୂର୍ଣ୍ଣ ହେଉ ମା, ଇଚ୍ଛା ପୂର୍ଣ୍ଣ।